ସଚିବାଳୟର ତୃତୀୟ ମହଲାରୁ ଡେଇଁଲେ ଉପବାଚସ୍ପତି, ସୁରକ୍ଷା ଜାଲରେ ଫସି ରହିଲେ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ମହାରାଷ୍ଟ୍ର ସରକାରଙ୍କ ପ୍ରଶାସନିକ ମୁଖ୍ୟାଳୟ ମନ୍ତ୍ରାଳୟ ଭବନରେ। ଅଜିତ ପାୱାରଙ୍କ ନେତୃତ୍ୱାଧୀନ ଏନ୍ସିପିର କିଛି ଆଦିବାସୀ ବିଧାୟକ ଓ ବିଧାନସଭାର ଉପବାଚସ୍ପତି ନରହରି ଝିରୱାଲ ତୃତୀୟ ମହଲାରୁ ଡେଇଁ ପଡ଼ିଥିଲେ। ସୌଭାଗ୍ୟବଶତଃ ବିଲ୍ଡିଂରେ ଲାଗିଥିବା ସୁରକ୍ଷା ଜାଲରେ ସମସ୍ତେ ଫସି ଯାଇଥିଲେ, ଯାହାଫଳରେ ଏକ ବଡ଼ ଦୁର୍ଘଟଣା ଟଳି ଯାଇଥିଲା। ବିଧାୟକମାନେ ସଂରକ୍ଷଣ ପାଇଁ ଆନ୍ଦୋଳନ କରୁଥିଲେ। ଅଜିତ ପାୱାରଙ୍କ ଦଳର ଏହି ବିଧାୟକଙ୍କ ଦାବି ହେଉଛି ଯେ ଧନଗରମାନଙ୍କୁ ଆଦିବାସୀ ସଂରକ୍ଷଣରେ କୋଟା ଦିଆଯିବା ଉଚିତ ନୁହେଁ ଏବଂ ସେମାନଙ୍କ ପାଇଁ ପୃଥକ ସଂରକ୍ଷଣ ବ୍ୟବସ୍ଥା କରାଯିବା ଉଚିତ।
पण आदिवासी समाजावरच का अन्याय होतोय?
एक लक्षात ठेवा, आदिवासी समाज लढणार आहे.
झिरवाळ साहेबांसारखे
आदिवासी समाज लढणार आहे, रडणार आहे. झिरवाळ साहेबांचे जे आसू आहेत ते आमच्या आदिवासी समाजासाठी आहेत, आमच्या मुलांसाठी आहेत, आमच्या समाजासाठी आहेत. आम्ही लढवणारे लोक आहेत, आम्ही लढणारे लोक आहेत.
ନରହରି ଝିରୱାଲଙ୍କ ସହ କିଛି ଆଦିବାସୀ ବିଧାୟକ ବୁଧବାର ମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଧେଙ୍କୁ ଭେଟି ଆଦିବାସୀ ସଂରକ୍ଷଣରେ ଅନ୍ୟ ଜାତିକୁ ଅନ୍ତର୍ଭୁକ୍ତ ନ କରିବାକୁ ଦାବି କରିଥିଲେ। ବିଧାୟକମାନେ ଏହି ପ୍ରସଙ୍ଗରେ ଆନ୍ଦୋଳନ କରୁଥିଲେ ଏବଂ ମନ୍ତ୍ରଣାଳୟର ତୃତୀୟ ମହଲାରୁ ସୁରକ୍ଷା ଜାଲ ଉପରକୁ ଡେଇଁ ପଡ଼ିଥିଲେ। ଧନଗରମାନେ ପଶ୍ଚିମ ମହାରାଷ୍ଟ୍ର ଏବଂ ମରାଠାୱାଡ଼ା ଅଞ୍ଚଳରେ ରୁହନ୍ତି। ଏହି ସମ୍ପ୍ରଦାୟ ନିଜକୁ ଅନୁସୂଚିତ ଜନଜାତି ବା ଏସ୍ଟି ବର୍ଗରେ ଅନ୍ତର୍ଭୁକ୍ତ କରିବାକୁ ଦାବି କରୁଛନ୍ତି। ସେମାନେ ଦାବି କରୁଛନ୍ତି ଯେ ଆମେ କୋଟାରୁ ବଞ୍ଚିତ ହେଉଛୁ, କାରଣ କେନ୍ଦ୍ରର ଡାଟାବେସ୍ରେ ଧନଗର ବିଷୟରେ କୌଣସି ଉଲ୍ଲେଖ ନାହିଁ। ଧନଗର ସମ୍ପ୍ରଦାୟର ଲୋକ ଏବେ ଓବିସି ବର୍ଗରେ ରହିଛନ୍ତି। ତେବେ ସେମାନଙ୍କୁ ଏସ୍ଟି ବର୍ଗରେ ସାମିଲ କରିବା ଦାବି ତୀବ୍ର ହେବାରେ ଲାଗିଥିବା ବେଳେ ଏହାକୁ ବିରୋଧ ମଧ୍ୟ କରାଯାଉଛି। Bureau report, OTV.